ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଣ୍ଡିଆ ଇଟିଲି। ଏଇ ଇଟିଲି ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ତେବେ ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମାଣ୍ଡିଆ ଇଟିଲିର ରେସିପି। ମାଣ୍ଡିଆ ଇଟିଲି ବନେଇବା ପାଇଁ ମୁଁ ଏଠି 1 କପ୍ ଚୋପା ଛଡ଼ା ବିରି ନେଇଛି। ମୁଁ ସେଠି 1 କପ୍ ମାଣ୍ଡିଆର ଚୁନା ନେଇଛି ଏବଂ 1 କପ୍ ସୁଜି ନେଇଛି। 1 କପ୍ ବିରିକୁ ଏଠି ପ୍ରଥମେ ମୁଁ ପାଣି ପୂରେଇକି ଆକୁ ବତୁରେଇ ଦେବି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ବିରି ଭଲସେ ଫୁଲିଗଲା ପରେ ମୁଁ ତାକୁ 4ରୁ 5 ଥର ଭଲସେ ଧୋଇ ନେଇଛି। ଏଥର ଏହି ଧୁଆ ବିରିକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଫାଇନଲି ଆର ପେଷ୍ଟ ବନେଇ ନେବି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଥିରେ ଗ୍ରାଇଣ୍ଡ କରି ରଖିଥିବା ବିରିର ପେଷ୍ଟକୁ ଏଥିରେ ଦେଇଦେବା।
ଏବେ ନେଇଥିବା 1 କପ୍ ସୁଜିକୁ ଏଥିରେ ଆଡ଼୍ କରିଦେଉଛି। ସୁଜି ଆଡ଼୍ କରିସାରିଲା ପରେ 1 କପ୍ ମାଣ୍ଡିଆ ଚୁନା ଯେଉଁ ନେଇଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏହିସବୁ ଜିନିଷକୁ ଏଠି 1.5 କପ୍ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଏଠି ପ୍ରଥମେ ମୁଁ 1 କପ୍ ପାଣି ଦେଇକିନା ଗୋଳଉଛି। ଏକାଥରକରେ ପାଣି ନ ଦେଇକି ଅଳ୍ପ ଅଳ୍ପ କରିକି ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ତ ଏଠି ମୋତେ ଆହୁରି ପାଣି ଦରକାର ହେବ, ସେଥିଲାଗି ମୁଁ ଆଉ ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିଦେଉଛି। ବାସ୍, ଏଠି ଆମେ ଏତିକି ପାଣି ହିଁ ଦେବା, ଆଉ ବେଶୀ ପାଣି ଦେବାନି। ଏଥର ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଏହିପରି ଭାବରେ ମିକ୍ସ କଲା ପରେ ଏଥର ଆମେ ୟାକୁ କଭର୍ ଲଗେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଗଲାଣି। ଏଥର ବ୍ୟାଟରକୁ ଆମେ ଚେକ୍ କରି ନେବା। ଦେଖନ୍ତୁ, ଏଠି ବ୍ୟାଟରଟି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଥର ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚ ଲୁଣ ଦେଇଦେଲି। 1 ଚାମଚ ଲୁଣ ହିଁ ପରଫେକ୍ଟ ରହିବ। ଏଥର 1 ପିଞ୍ଚ ଖାଇବା ସୋଢ଼ା ଦେଇ ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବ୍ୟାଟର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇକି ବ୍ରସ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଗ୍ରୀସ୍ କରିନେବି, ଯାହାଫଳରେ କି ଇଟିଲି ଆମର ଭଲ ଭାବରେ ବାହାରି ଆସିବ। ମାଣ୍ଡିଆ ଇଟିଲି ଖାଇବା ପାଇଁ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଏହିପରିକା ଇଟିଲି ବନେଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣ ଯେକୌଣସି ସାମ୍ବର, ଚଟଣି ଏସବୁ ଜିନିଷରେ ଖାଇପାରିବେ ଏବଂ ବହୁତ ହି ନରମ ଇଟିଲି ବନିବ। ଏଠି ଇଟିଲି ଛାଞ୍ଚରେ ମୁଁ ବ୍ୟାଟରକୁ ଭରି ଦେଉଛି। ଆଗରୁ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ଗରମ ହେବା ପାଇଁ ବସାଇ ଦେଇଥିଲି। ଏଠି ପାଣି ଭଲ ଭାବରେ ଫୁଟିଲାଣି। ଏଥର ଛାଞ୍ଚ ଗୁଡ଼ିକୁ ଆମେ ଇଟିଲି ଷ୍ଟାଣ୍ଡରେ ଲଗାଇଦେବା ଏବଂ କଭର ଦେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଇଟିଲି ଆମର ବଢ଼ିଆ ସେ ଫୁଲିଛି। ଏଥର ଇଟିଲିକୁ ବାହାରକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ହିଁ ଆମେ ଇଟିଲିକୁ ତା ଛାଞ୍ଚରୁ ବାହାର କରିବା। ଏଠି ଦେଖନ୍ତୁ, ଇଟିଲି ଆମର ଥଣ୍ଡା ହେଇସାରିଲାଣି। ମୁଁ ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ଇଟିଲିକୁ ଚାମଚ ସାହାଯ୍ୟରେ ଛାଞ୍ଚରୁ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ଇଟିଲି କେତେ ବଢ଼ିଆ ସେ ବାହାରିଗଲା ଏବଂ ବହୁତ ହି ନରମ ଇଟିଲି ବନିଛି। ସେହିପରି ବାକି ସବୁ ଇଟିଲିକୁ ମଧ୍ୟ ଆମେ ବାହାର କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣମାନେ ପ୍ରଥମରୁ ଦେଖିପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।